ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଜବରଦସ୍ତ ଏପିସୋଡ଼। ଆଜି ଦେଖିବା ପାଇଁ ପାଇବେ ଯେତେବେଳେ ଅଗସ୍ତି ପରିବାରରେ ଗୋଟେ ବହୁତ ବଡ଼ ପାର୍ଟି ପ୍ରୋଗ୍ରାମ ଚାଲିଥିବ, ଆଜି ଦୁର୍ଗା ଦେବୀ ମାନେ ଚିକି ସେଠାରେ ଆସି ପହଞ୍ଚି ଯାଇଥିବ। ଚିକିଙ୍କୁ ସେଠାରେ ରାମ ଆଉ ରୁହି ଯେତେବେଳେ ଡ୍ୟାନ୍ସ କରୁଥିବେ, ସମସ୍ତେ ଡ୍ୟାନ୍ସ କରୁଥିବେ, ସମସ୍ତେ ବହୁତ ବ୍ୟସ୍ତ ଥିବେ। ଚିକି ସେଠାରେ ଯାଇ ଠିଆ ହୋଇସାରିଥିବ। ତାପରେ ରାମ ହଠାତ୍ ଚିକି ରୁହିଙ୍କ ସହିତ ରୋମାଣ୍ଟିକ୍ ଡ୍ୟାନ୍ସ କରୁଥିବେ। ହଠାତ୍ ଚିକିଙ୍କ ଉପରେ ନଜର ପଡ଼ିଯିବ ଆଉ ଦେଖିବେ ଚିକି ବୋଲି। ତାପରେ ଚିକି ସେଠୁ କୁଆଡ଼େ ପଳାଇବେ, ରାମ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ରାମଙ୍କ ଆଉ ତାପରେ ଚିକିଙ୍କ ପଛେ ପଛେ ରାମ ଗୋଡ଼େଇକି ଆସିବେ, କିନ୍ତୁ ତାଙ୍କୁ ପାଇବେ ନାହିଁ। ଚିକି ହଠାତ୍ କୁଆଡ଼େ ପଳାଇବେ। ତାପରେ ପାର୍ଟି ପ୍ରୋଗ୍ରାମ ସରିବ। ରାମ ରୁହିକୁ ଗୋଟେ ରୁମ୍କୁ ଡାକିକି କହିବେ, ଆମେ ସେ ଚିକିକୁ ବା ପାହାଡ଼ ତଳକୁ ଠେଲିକି ମାରି ଦେଇଥିଲେ, ସେ ମୁଁ ତାକୁ ଆଜି ପୁଣି ଦେଖିଲି, ଆଜି ଆମ ଏହି ପାର୍ଟି ପ୍ରୋଗ୍ରାମରେ, ଆମର ଏହି ଅଗସ୍ତି ପରିବାରରେ ମୁଁ ତାକୁ ଦେଖିଲି। ତାପରେ ରୁହି ରାମକୁ କହିବ, ତମେ ଟିକେ ଅଧିକ ଓଭର ଥିଙ୍କିଂ କରିଦେଉଛ, ଚିକିକୁ ଆଜି ପର୍ଯ୍ୟନ୍ତ ବି ତମେ ଭୁଲି ପାରିନାହଁ, କାହିଁକିନା ଆଜି ପାର୍ଟି ପ୍ରୋଗ୍ରାମରେ ଆଜି ଆମେ ଏତେ ରୋମାଣ୍ଟିକ୍ ଡ୍ୟାନ୍ସ କରୁଥିଲେ, ତାହା ତମେ ସେ ବିଷୟରେ କିଛି କଥା ନ ହୋଇ ତମେ ସେ ଚିକି କଥା, ଯିଏକି ମରିଗଲାଣି ଦୀର୍ଘ 6 ମାସ ହୋଇଗଲାଣି, ତମେ ତାରି କଥା ଭାବୁଛ। ତାପରେ ରାମ ଟିକେ ରୁହିର କଥାକୁ ଟିକେ ଆଉ ତାପରେ ରାମ ରୁହିକୁ ଟିକେ ଆଭଏଡ଼ କରିକି ତାଙ୍କ ରୁମ୍କୁ ଚାଲିଯିବେ। ତାଙ୍କ ରୁମ୍ରେ ରାମ ଶୋଇଥିବେ ଆଉ ରାମଙ୍କ ରୁମ୍ରେ ଆସି ପହଞ୍ଚି ଯାଇଥିବ ଚିକି। ଚିକି ଏବେ ରାମଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ପୁରା ପ୍ରତିଶୋଧ ନିଆଁରେ ପୁରା ଜଳୁଥିବ। ପ୍ରଥମ କରି ସେ ତାଙ୍କ ସ୍ୱାମୀ ରାମଙ୍କ ଠାରୁ ପ୍ରତିଶୋଧ ନେବ, କାହିଁକିନା ସେ ତାଙ୍କ ସ୍ୱାମୀକୁ ଏତେ ଭଲ ପାଉଥିଲା, ତା ଜୀବନ ଠାରୁ ବି ସେ ଏତେ ଭଲ ପାଉଥିଲା ତା ସ୍ୱାମୀକୁ। କିନ୍ତୁ ରାମ ତାଙ୍କ ପ୍ରତି ଏମିତି ଛଳନା ଭାବ କଲେ, ରୁହି ପ୍ରେମରେ ପଡ଼ି ସେ ତାକୁ ପାହାଡ଼ ତଳକୁ ଠେଲିଦେଲେ, ତାଙ୍କୁ ମୃତ୍ୟୁବରଣ କରାଇଦେଲେ। ତାପରେ ହଠାତ୍ ରାମ ତାଙ୍କ ବେଡରୁମ୍ରେ ଚିକିକୁ ଦେଖି ହଠାତ୍ ପୁରା ଡରିଯିବେ। ଆଉ ତାପରେ ଚିକି କହିବ, ଇଂଲିଶ ମିଡ଼ିୟମ, ମୁଁ ତୁମକୁ କେବେ ବି ଛାଡ଼ିବି ନାହିଁ। ମୁଁ ତୁମକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଉଥିଲେ, ତୁମକୁ ମୋ ସ୍ୱାମୀ ରୂପରେ ନୁହଁ, ମୁଁ ତୁମକୁ ଭଗବାନଙ୍କ ରୂପରେ ଦେଖୁଥିଲି। ମୁଁ ତୁମକୁ ବହୁତ ମୋ ଜୀବନ ଠାରୁ ବି ବହୁତ ଭଲ ପାଉଥିଲି, କିନ୍ତୁ ତମେ ମୋ ପ୍ରତି ଏମିତି ଛଳନା ଭାବ କଲ, ମୁଁ ତୁମକୁ କେବେ ବି ଛାଡ଼ିବି ନାହିଁ। ପ୍ରଥମେ ଆଗେ ମୁଁ ତୁମଠାରୁ ପ୍ରତିଶୋଧ ନେବି। ତେବେ ଦର୍ଶକ ବନ୍ଧୁ, ଏବେ ରାମ କ'ଣ କହିଦେବେ କି ଚିକିକୁ ସେଦିନ ରାତିରେ କ'ଣ ଘଟିଥିଲା, ରୁହି ତାଙ୍କୁ ଏମିତି କ'ଣ କହିଥିଲା, ଯେଉଁ କାରଣ ପାଇଁ ରୁହିଙ୍କ ପ୍ରେମରେ ପଡ଼ି, ମାନେ ରୁହି କଥାରେ ପଡ଼ି ଚିକିଙ୍କୁ ପାହାଡ଼ ତଳକୁ ଠେଲି ଦେଇଥିଲେ, ସବୁକିଛି କହିଦେବେ କି ରାମ ନା ଏବେ ଚିକି ଏବେ ରାମଙ୍କ ଠାରୁ ପ୍ରତିଶୋଧ ନେବେ? ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।